ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବାତ ଜ୍ୱରର ବାହକ କିଏ? ଅପସନ୍ ଏ ମାଛି, ଅପସନ୍ ବି ମୂଷା, ଅପସନ୍ ସି ମଶା, ଅପସନ୍ ଡି ଏଣ୍ଡୁଅ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଶା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରକ୍ତର ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ବୃକକ, ଅପସନ୍ ଡି ଯକୃତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବୃକକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ଫୁସଫୁସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହୃତ୍ପିଣ୍ଡ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ଏ ଫଳ, ଅପସନ୍ ବି ପତ୍ର, ଅପସନ୍ ସି କାଣ୍ଡ, ଅପସନ୍ ଡି ମୂଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମୂଳ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ଧମନୀ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ଶିରା, ଅପସନ୍ ଡି ଫୁସଫୁସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଫୁସଫୁସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଅପସନ୍ ଏ କୂଅ, ଅପସନ୍ ବି ଝରଣା, ଅପସନ୍ ସି ନଳକୂପ, ଅପସନ୍ ଡି ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନଳକୂପ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଅପସନ୍ ଏ ଧାତୁସାର, ଅପସନ୍ ବି ଜୀବସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ସ୍ନେହସାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସ୍ନେହସାର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶରୀରର କ'ଣ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଅପସନ୍ ଏ ଫୁସଫୁସ, ଅପସନ୍ ବି ସ୍ନାୟୁ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ପାକସ୍ଥଳୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସ୍ନାୟୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ଶରୀରର ବୃଦ୍ଧି, ଶରୀରର ଗଠନ ଓ ଶରୀରର କ୍ଷୟ ପୂରଣ କରେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ବି ସ୍ନେହସାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପୁଷ୍ଟିସାର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଅପସନ୍ ଏ 1 ମାସ, ଅପସନ୍ ବି 24 ଘଣ୍ଟା, ଅପସନ୍ ସି 1 ବର୍ଷ, ଅପସନ୍ ଡି 15 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1 ବର୍ଷ।